ହାତରେ ଆମର ଆଉ କେଇଟା ଦିନ, ଆଉ ଡେରି କଲେ ଚଳିବନି। ଆମକୁ ଆଜି ଯେମିତି ବି ହଉ ବାବାଙ୍କୁ ଫେରେଇ ଆଣିବାକୁ ହବ।
ହେଲେ ବାବା ଫେରି ଆସିଲେ ତ?
ନାଇଁ ଦିଲୀପ, ବାବା ହେଉଛନ୍ତି ସେ ଘରର ଶକ୍ତି, ସେ ଘରର ମୁଖ୍ୟ। ଆଉ ଆଶୁ ଅଙ୍କଲ ଆଉ ବାବା ଯଦି ସେ ଘରକୁ ଫେରିଗଲେ ନା, ତାହେଲେ ଆମ ଶକ୍ତି ଆହୁରି ବଢ଼ିଯିବ ଆଉ ଆମେ ସେ ଅଶୁଭ ସ୍ତ୍ରୀ ଲୋକକୁ ଆମ ଘରୁ ବାହାର କରିଦେବା।
ହଁ, ଆଶା ଠିକ୍ କହୁଛି। ତାଙ୍କୁ ଏବେ ଘରକୁ ଫେରି ଆସିବା ଉଚିତ ହେବ। ସେ ଘରଟା ହେଉଛି ତାଙ୍କର। ସେ ଘରକୁ ଫେରି ନ ଆସିଲେ ଘରଟା ଚାଲିଯିବାର ସମ୍ଭାବନା ଅଛି।
ମା, ଦିଲୀପ, ଚାଲ ଆମେ ଏବେ ଆଶୁ ଅଙ୍କଲଙ୍କ ଘରକୁ ଯିବା, ଚାଲ।
ଠିକ୍ ଅଛି, ତମେ ଦି ଜଣ ଯଦି କହୁଛ ତାହେଲେ ସେୟା ହିଁ କରିବା। ଚାଲ ମା, ଚାଲ ଭାଉଜ, ଚାଲ।
ପ୍ରିୟା, ପାରିବୁ ଯଦି ମତେ କ୍ଷମା କରିଦେବୁ।
ଭାଇ, ତମେ ଏସବୁ କ'ଣ କହୁଛ?
ମୁଁ ବହୁତ ବଡ଼ ଭୁଲ କରିଛି ପ୍ରିୟା, ଯେଉଁ ଭୁଲର କୌଣସି କ୍ଷମା ନାହିଁ। ମୁଁ ଏମିତି ଗୋଟେ ବଡ଼ ଭୁଲ କରିଛି ଯେ ମୋ ପରିବାରର ସମସ୍ତଙ୍କୁ ଆଜି ମୁଁ ବିପଦ ମୁହଁକୁ ଠେଲି ଦେଇଛି। ମୁଁ ଜାଣିଛି ପ୍ରିୟା, ମୁଁ ଯାହା ଯାହା ସବୁ କରିଛି ମୁଁ କେବେ କ୍ଷମାର ପାତ୍ର ହେଇପାରିବିନି। ମୁଁ କ୍ଷମାର ଯୋଗ୍ୟ ନୁହେଁ ପ୍ରିୟା, ମୁଁ କ୍ଷମାର ଯୋଗ୍ୟ ନୁହେଁ। ଆଉ ସେଇଥିପାଇଁ ମୁଁ ମୋ ସାନ ଭଉଣୀକୁ ଆଜି ହାତ ଯୋଡ଼ି କ୍ଷମା ମାଗୁଛି। ପାରିବୁ ଯଦି ମତେ କ୍ଷମା କରିଦେବୁ ପ୍ରିୟା।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି।
ମୁଁ ଜାଣିନି ପ୍ରିୟା, ମୁଁ କେମିତି ଏଇଟା କରିଦେଲି ଆଉ କାହିଁକି କଲି।
ତାକୁ କାହିଁକି ଏତେ ବିଶ୍ୱାସ କଲି? ଏସବୁ ଯାହା ଯାହା ହେଇଛି ପ୍ରିୟା, ଏସବୁ ମୁଁ କରିଛି। ଏସବୁଥିପାଇଁ ମୁଁ ଦାୟୀ, ମୁଁ ନିଜେ ଦାୟୀ। ହେଲେ ମୁଁ କ'ଣ କରିବି? ମୋ ହାତରେ ଆଉ କିଛି ବି ନାହିଁ। ମୁଁ କେମିତି ନିଜକୁ ଶାସ୍ତି ଦେବି ମୁଁ ନିଜେ ଜାଣିପାରୁ। ମୋରି ପାଇଁ ପ୍ରିୟା, କେବଳ ମୋରି ପାଇଁ ମୋ ନିଜ ଲୋକମାନେ, ମୋ ପରିବାର ଆଜି ଏତେ କଷ୍ଟ ପାଉଛି। ଏସବୁ ଦେଖିକି ମତେ ମରିଯିବାକୁ ଇଚ୍ଛା ହଉଛି ପ୍ରିୟା, ମରିଯିବାକୁ ଇଚ୍ଛା ହଉଛି।
ଭାଇ, ଚୁପ୍ କର, ଚୁପ୍ କର ଭାଇ, ଚୁପ୍ କର। ତମେ ଏସବୁ କ'ଣ କହୁଛ ଭାଇ?
ମୁଁ ଠିକ କହୁଛି ପ୍ରିୟା। ମୁଁ ଯେତେବେଳେ କିଛି କରିପାରୁନି, ମୁଁ ମୋ ନିଜ ପିଲାମାନଙ୍କ ଆଗରେ ଠିଆ ହେଇ ତାଙ୍କୁ ମୁହଁ ଦେଖେଇ ପାରୁନି, ତାହେଲେ ମୋର ବଞ୍ଚିକି ଲାଭ କ'ଣ ପ୍ରିୟା? ମୋର ବଞ୍ଚିକି ଲାଭ
ନାଇଁ ଭାଇ। ଭାଇ, କ୍ଷମା ତ ମୋର ତମକୁ ମାଗିବା ଉଚିତ। ତମକୁ ତ ମୁଁ କେତେ କ'ଣ କହିଛି, ତମ ଦୁଃଖଟା ମୁଁ କେବେ ବି ଭାବିନି ଭାଇ, ମୁଁ କେବେ ବି ଭାବିନି ଭାଇ ତମେ କେତେ ଦୁଃଖରେ ଅଛ, କେତେ କଷ୍ଟରେ ଅଛ।
ଆଦି, ଲାଲି, ଅନନ୍ୟା, ସେମାନେ କ'ଣ ମତେ ଭଲ ପାଇବେ? ବାବା ବୋଲି ସମ୍ମାନ କରିବେ? ଆରେ ମୁଁ ତ ସେମାନଙ୍କୁ ବି ରାସ୍ତାରେ ଠିଆ କରିବା ବ୍ୟବସ୍ଥା କରିଦେଇଛି ପ୍ରିୟା।
ବାବା, ମୁଁ ବି ତ ତମକୁ କେତେ କ'ଣ କହିଛି ବାବା। ତମେ ମୋ ବାବା, ମୋ ଭଗବାନ, ମୋ ଆରାଧ୍ୟ ତମେ। ଭୁଲ ତ ମଣିଷର ହୁଏ ବାବା, ତା ଛଡ଼ା ମୁଁ ବି କେତେ କ'ଣ ଭୁଲ କରିଛି। କାଇଁ ତମେ ତ ମତେ କେବେ ବି ଘର ଛାଡ଼ି ଯିବା ପାଇଁ କହିନ। କି କେବେ ବି ମତେ ପୁଅ ହିସାବରେ ସ୍ୱୀକାର କରିବା ପାଇଁ ମନା କରିନ। ତାହେଲେ ମୁଁ କାହିଁକି ଏମିତି କଲି ବାବା? ତାହେଲେ ମୁଁ କାହିଁକି ତମକୁ ଅସମ୍ମାନ କଲି? ମୋର ଭୁଲ ହେଇଯାଇଛି ବାବା, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଉଠ ଆଦି, ଉଠ ଆଦି। ନାହିଁ ଆଦି, ତୁ ଯାହା କରିଛୁ ମୁଁ ବି ସେୟା କରିଛି। ମୁଁ ବି ମୋ ବାବାଙ୍କ ପ୍ରତି ବହୁତ ଅନ୍ୟାୟ କରିଛି। ମୋରି ଭୁଲ ପାଇଁ ତାଙ୍କ ଭଳିଆ ଜଣେ ବୟସ୍କ ଲୋକ ଏ ଘରୁ ଅପମାନିତ ହେଇ ଘର ଛାଡ଼ି ଚାଲି ଯାଇଛନ୍ତି। ହେଲେ ମୁଁ କିଛି କରିପାରିଲିନି। କିନ୍ତୁ ଏବେ ମୁଁ ମୋ ଭୁଲ ବୁଝିପାରୁଛି ଆଦି, ଆଉ ମୁଁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି। ମୁଁ ଜାଣିନି ଆଦି, ମୁଁ ଜାଣିନି ମୁଁ କ'ଣ କରିବି, କିନ୍ତୁ କିଛି ତ ଗୋଟେ କରିବାକୁ ଚାହୁଁଛି।
ଆମେ ଆଉ କିଛି ବି କରିପାରିବାନି ବଡ଼ ବାପା, ଆମ ହାତରେ ଆଉ କିଛି ବି ନାହିଁ।
ଆମେ ତ ସବୁ କିଛି ହରେଇ ଦେଇଛେ ଭାଇ, ଏବେ ଆଉ କ'ଣ କରିହବ?
ବାବା, ସତରେ କ'ଣ ଆମେ କିଛି କରିପାରିବେନି ବାବା? ତମେ ତ ଚାହିଁଲେ ସବୁ କିଛି କରିପାରିବ ବାବା। କାହିଁକିନା ମୁଁ ଜାଣିଛି ମୋ ବାବା ସବୁଠୁ ଷ୍ଟ୍ରଙ୍ଗ। ମୋ ବାବା ଚାହିଁଲେ ସବୁ କିଛି କରିପାରିବେ। ମୁଁ ତମ ପାଖରେ ଅଛି ବାବା, ତମେ ଯାହା କରିବ, ତମେ ଯାହା କଲେ ବି ଆମେ ସମସ୍ତେ ତମ ପାଖରେ ଅଛୁ। ପ୍ଲିଜ ବାବା, ଟିକେ ଭାବ, ଭାବ ବାବା, ସତରେ କ'ଣ ଆମେ କିଛି କରିପାରିବାନି?
ଭାଇ, ମୁଁ ସବୁବେଳେ ତମ ଉପରେ ଭରସା କରିଛି। ମୋ ବିପଦ ବେଳେ ତମେ ସବୁବେଳେ ମତେ ସାହସ ଦେଇଛ, ମୋ ସାଥିରେ ରହିଛ। ଆଉ ଆଜି ମୁଁ ତମ ସାଥିରେ ଅଛି।
ଆରେ ବାह, ଏଠି କି ସୁନ୍ଦର ଇମୋସନାଲ ଡ୍ରାମା ଚାଲିଛି ଘରେ। ଆଖି ଲୁହରେ ତ ଏ ଘରେ ବନ୍ୟା ହେଇଯିବ। ଆଚ୍ଛା, ତମେ ମାନେ ଏମିତି ପରସ୍ପରର ପାଖାପାଖି ରହିଲେ ଅଧିକଟା କ'ଣ ହବ? ମିଷ୍ଟର ପ୍ରକାଶ ରାଉତ, ତମ ପରିବାରର ଲୋକମାନଙ୍କୁ କୁହ ସେ ତାଙ୍କ ଜିନିଷପତ୍ର ପ୍ୟାକ୍ କରିବେ। ଯଦି ସେତିକି କଷ୍ଟ ନ କରିପାରିବେ ତାହେଲେ ମୁଁ କରିଦେବି। ତାଙ୍କ ସବୁତକ ଜିନିଷପତ୍ର ନେଇ ମୁଁ ରାସ୍ତାରେ ଫୋପାଡ଼ି ଦେଇ ଆସିବି।
ଶିଲା, ତମେ ମୋ ସହିତ ଟିକେ ଉପରକୁ ଚାଲ, ମୋର ତମ ସହିତ କିଛି କଥା ଅଛି। ଚାଲ।
ଦେଖିବ, ଏବେ ସେ ଭାଇଙ୍କୁ ପୁଣି ଭୁଲ ଭାଲ କଥା ଶିଖେଇବ। ହେଲେ ମୁଁ ଆଉ ସେମିତି ତାକୁ ହବାକୁ ଦେବିନି। ଏବେ ତ ମୁଁ ତାକୁ ନାଇଁ ପ୍ରିୟା,
ସେମାନେ କଥା ହେବାକୁ ଚାହୁଁଛନ୍ତି, ସେମାନଙ୍କୁ କଥା ହେବାକୁ ଦିଅ ନା।
ପ୍ରକାଶ, କ'ଣ କହିବାକୁ ଚାହୁଁଛ କୁହ।
ଧୀରେ ଧୀରେ। ମୁଁ ଚାହୁଁନି ସେମାନେ ଆମ କଥା ଶୁଣନ୍ତୁ ବୋଲି। ଶିଲା, ଶିଲା, ମୁଁ ବୁଝିପାରୁଛି ତମେ ମୋତେ ବହୁତ ଭଲ ପାଅ ଆଉ ମୋ ସାଙ୍ଗରେ ରହିବାକୁ ଚାହଁ, ଆଉ ସେଇଥିପାଇଁ ତମେ ଏସବୁ କରୁଛ।
କ'ଣ ହେଇଛି କିରେ ଭୋଳା? ମନ ଦୁଃଖ ଥିଲା ଭଳିଆ ଲାଗୁଛି। ହଉ, ପୁରୁଣା ହିନ୍ଦୀ ଗୀତ ଶୁଣିବୁ? ଟପ୍ ଟପ୍ ଗୀତ ଅଛି।
ତୋର କ'ଣ ଅଛି? ଚୁଟିରେ କଳା ରଙ୍ଗ ମାରିଦେଇଛୁ ତ, ତତେ ସବୁ ଇଚ୍ଛା ହେଉଛି ଶୁଣିବା ପାଇଁ। ତୁ ଶୁଣୁ, ମୋର ଶୁଣିବାକୁ ଇଚ୍ଛା ନାହିଁ।
ଆଚ୍ଛା, ହେଲା ହେଲା, ସିନେମା ଦେଖିବୁ ତାହେଲେ? ଟପ୍ ଟପ୍ ସିନେମା ଡାଉନଲୋଡ୍ କରି ରଖିଛି।
ନାଇଁରେ, ମୋର କିଛି ଦେଖିବାକୁ ଇଚ୍ଛା ନାହିଁ।
ହଉ ହେଲା, ହେଲେ ଏଇଟାକୁ ତ ତୁ ଆଉ ମନା କରିପାରିବୁନି। ଖେଳିବା? ଆଁ? ଆରେ ସଜାଡ଼ୁନୁ। ଆ ବୋର୍ଡଟା ମାରିଦେଲୁ ମୋର। ଆରେ ତମମାନେ ଏଠି?
ତମମାନେ ଏଠି କାହିଁ ଆସିଲ?
ତମକୁ ନେଇଯିବାକୁ। ହଁ, ତମକୁ ଘରକୁ ଫେରି ନେବାକୁ ଆମେ ଆସିଛୁ।
ସେଇଠି ଯେଉଁ ସବୁ ସମସ୍ୟା ଥିଲା ସବୁ ମେଣ୍ଟିଗଲା?
ନାଇଁ ବାବା, କିଛି ବି ମେଣ୍ଟିନି।
ତାହେଲେ ମୁଁ ସେଠିକି ଯିବି କେମିତି? ମୁଁ ତ ଏଠି ବହୁତ ଭଲରେ ଅଛି, ଶାନ୍ତିରେ ଅଛି। ସେଠିକି ଯାଇ ମୁଁ ଅପମାନ ପାଇବି? ନାଇଁ, ମୁଁ ସେଠିକି ଯିବିନି, ମୁଁ ଏଇଠି ହିଁ ରହିବି।
ଆପଣଙ୍କୁ ଯିବାକୁ ହବ ବାବା। ଆପଣ ନିଶ୍ଚିନ୍ତରେ ବସି ଆନନ୍ଦରେ ଚେସ୍ ଖେଳି ସମୟ କାଟିଲେ ହେବନି, ଆପଣଙ୍କୁ ଯିବାକୁ ହବ।
ତମେ ତାହେଲେ ବୁଝିପାରିଛ, କିନ୍ତୁ ତମେ ତ ସେମାନଙ୍କ ସାଙ୍ଗରେ
ସେମାନଙ୍କ ସହିତ ଟିକେ ରିଉଡ୍ ବ୍ୟବହାର କଲେ କିଛି କାମ ହେଇପାରୁନି ଶିଲା, ଆଉ ସେଇଥିପାଇଁ ମୁଁ ସେମାନଙ୍କ ସହିତ ଟିକେ ଇମୋସନାଲି ଡିଲ୍ କରୁଛି। ମୁଁ ସେମାନଙ୍କୁ ବୁଝେଇଦେବି ଶିଲା, ସେମାନେ ଯଦି ଏ ଘରେ ରହିବାକୁ ଚାହାନ୍ତି, ମାନେ ମୋ ଖୁସି ଚାହାନ୍ତି, ତାହେଲେ ତମ ସହିତ କୋଅପରେଟ୍ କରିବାକୁ ପଡ଼ିବ। ନହେଲେ ମୁଁ ସେମାନଙ୍କ ପାଇଁ ଅଲଗା ଜାଗାରେ ରହିବା ବ୍ୟବସ୍ଥା କରିଦେବି। ସେମାନେ ଟିକେ କଷ୍ଟ ପାଇବେ, ଆଉ ବିଶ୍ୱାସ କର, ମୁଁ ସେମାନଙ୍କୁ ରାଜି କରେଇଦେବି ଆଉ ସେମାନେ ରାଜି ହେଇଯିବେ। ଆଉ ଦେଖିବ, ସେମାନେ ନା ମୋ କଥା ମାନି ଏଠୁ ଚାଲିଯିବେ। ଆଉ ବାବା ମାଙ୍କ ପାଇଁ ମୁଁ ଗୋଟେ ଅଲଗା ରହିବା ବ୍ୟବସ୍ଥା କରିଦେବି। ହ୍ୟାପି? ପ୍ଲିଜ୍ ଶିଲା, ମୋତେ ଟିକେ ସମୟ ଦିଅ ପ୍ଲିଜ୍। ଦେଖିବ, ମୁଁ ସବୁ ଠିକ୍ କରିଦେବି।
ତମେ ସତ କହୁଛ?
ହଁ ଶିଲା, ମୁଁ ସତ କହୁଛି। ମୁଁ ଏବେ ବୁଝିପାରୁଛି ଶିଲା, ତମେ ସତରେ ମୋ ସହିତ ରହିବାକୁ ଚାହୁଁଛ ଆଉ ମୁଁ ତମ ସହିତ ରହିବାକୁ ଚାହୁଁଛି। ମୋତେ ନା ଆଉ ଏସବୁ ଝାମେଲା ଅଶାନ୍ତି କିଛି ବି ଭଲ ଲାଗୁନି। ଆଣ୍ଡ ଏସବୁ ସମ୍ପତ୍ତି ତ ତମର, ଆଉ ତମକୁ ମିଛ କହିକି ମୋର ଲାଭ କ'ଣ?
Thank you, thank you, thank you, thank you Prakash.
Thank you.
It's my pleasure Sheela. ଶୁଣ, ଏବେ ତମେ ସୁନା ପିଲା ଭଳିଆ ତମ ରୁମ୍କୁ ପଳାଅ। ମୁଁ ବାସ୍ ଅଳ୍ପ ସମୟ ଭିତରେ ଆସିବି, ଠିକ୍ ଅଛି? ମୁଁ ତଳକୁ ଯାଇକି ସେମାନଙ୍କ ସହିତ କଥା ହେଇକି ସେମାନଙ୍କୁ କନଭିନ୍ସ କରିକି ମୁଁ ତମ ପାଖରେ ପହଞ୍ଚୁଛି।
It's okay Prakash, ମୁଁ ଏବେ ଯାଉଛି, କାହିଁକିନା ମୁଁ ଯଦି ତଳକୁ ଯାଏ ତାହେଲେ ସେମାନେ ଜମାରୁ ବି କନଭିନ୍ସ ହେବେନି।
ଏକ୍ଜାକ୍ଟଲି।